ତାତିଲେ ମିଶନ ଶକ୍ତି ସଦସ୍ୟ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଲେ ମିଶନ ଶକ୍ତିର ହଜାର ହଜାର ଇସି ସଦସ୍ୟ। ସ୍ଥାୟୀ ନିଯୁକ୍ତି ସମେତ 6 ଦଫା ଦାବିରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ପୁଣି ପୋଲିସ ହେଫାଜତକୁ ଗଲା ସୈଫ ଆକ୍ରମଣକାରୀ। 29 ତାରିଖ ଯାଏଁ ପୋଲିସ ହେଫାଜତରେ ରହିବ ମହମ୍ମଦ ସେହଜାଦ। ସେପଟେ ସୈଫଙ୍କ ବୟାନ ରେକର୍ଡ କଲା ବାନ୍ଦ୍ରା ଥାନା ପୋଲିସ। ପୁଣି ରିମାଣ୍ଡରେ ଯିବେ ବଣ୍ଟି ବବଲି। ଯୁବତୀ ଚାଲାଣ ପ୍ରସଙ୍ଗରେ ଖୋଳତାଡ଼ କରିବ ଭୁବନେଶ୍ୱର କମିଶନରେଟ୍ ପୋଲିସ। ହଂସିତାଙ୍କ ମୋବାଇଲ ଓ ଲ୍ୟାପଟପ୍ରୁ ମିଳିଛି ଏକାଧିକ ଯୁବତୀଙ୍କ ଫଟୋ ଓ ଭିଡିଓ। ପୂର୍ବରୁ ଦିନିକିଆ ରିମାଣ୍ଡରେ ଆସିଥିଲେ ହାଇପ୍ରୋଫାଇଲ ଠକ। ମାଘରେ ଗ୍ରୀଷ୍ମ ଅନୁଭୂତି। ପରବର୍ତ୍ତୀ 2 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବ ଦିନ ତାପମାତ୍ରା। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। କୋରାପୁଟରେ 52 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ଜାନୁଆରୀ 22ରେ ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ରେକର୍ଡ। ଆକାଶରେ ଗ୍ରହଙ୍କ ପରେଡ୍। ଶ୍ରେଣୀବଦ୍ଧ ହୋଇ ଦିଶୁଛନ୍ତି ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି। ବେଙ୍ଗାଲୁରୁରେ ଖାଲି ଆଖିରେ ଏସବୁ ଗ୍ରହମାନଙ୍କୁ ଦେଖି ହେଉଛି। ମହାକାଶ ପ୍ରେମୀଙ୍କ ପାଇଁ ଉତ୍କଣ୍ଠା ସୃଷ୍ଟି କରିଛି ଏହି ମହାଜାଗତିକ ଘଟଣା।